ଫେବୃଆରୀ 20 ତାରିଖରେ ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦିଲ୍ଲୀର ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫେବୃଆରୀ 19 ତାରିଖରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ 6 ଜଣ ମନ୍ତ୍ରୀଙ୍କ ନାଁରେ ମୋହର ଲାଗିବା ସମ୍ଭାବନା ଅଛି। ଗତ ଫେବୃଆରୀ 8 ତାରିଖରେ ଦିଲ୍ଲୀ ନିର୍ବାଚନର ଫଳାଫଳ ପ୍ରକାଶିତ ହୋଇଥିଲା। ଏହି ନିର୍ବାଚନରେ ବିଜେପିକୁ ସଂଖ୍ୟା ଗରିଷ୍ଠତା ମିଳିଥିଲା। ବିଧାନସଭାର 70ଟି ଆସନ ମଧ୍ୟରୁ ବିଜେପି 48ଟି ଆସନରେ ବିଜୟୀ ହୋଇଥିଲା। ହେଲେ ସରକାର ଗଠନ ବିଳମ୍ବିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଦିଲ୍ଲୀ ସରକାର ଗଠନ ହେବ ବୋଲି କୁହାଯାଇଥିଲା। ପ୍ରଧାନମନ୍ତ୍ରୀ ଆମେରିକାରୁ ଫେରିବା ପରେ ଦିଲ୍ଲୀରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସରକାର ଗଠନରେ ଏହି ବିଳମ୍ବକୁ ସମାଲୋଚନା କରିଛନ୍ତି ଦିଲ୍ଲୀର କାମଚଳା ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତ୍ରୀ ଆତିଶୀ। ନିର୍ବାଚନ ଫଳାଫଳ ବାହାରିବାର 10 ଦିନ ବିତିଯାଇଥିଲେ ବି ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିରେ କନ୍ଦଳ ଲାଗି ରହିଛି। ଦଳର 48 ଜଣ ବିଧାୟକଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ କିଏ ହେବେ ନିଷ୍ପତ୍ତି ହୋଇପାରୁନାହିଁ ବୋଲି ଆତିଶୀ କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀ ଚୟନ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦଳରେ ଦ୍ୱନ୍ଦ୍ୱ ଲାଗି ରହିଛି ବୋଲି କହିଛନ୍ତି କଂଗ୍ରେସ ନେତା ତାରିକ ଅନୱର।
10 दिन बीत गए हैं, लेकिन भारतीय जनता पार्टी मुख्यमंत्री पर निर्णय नहीं ले पाई है। आज ये बिल्कुल साबित हो गया है दिल्ली वालों के सामने कि भारतीय जनता पार्टी के पास मुख्यमंत्री का कोई भी चेहरा नहीं है। प्रधानमंत्री नरेंद्र मोदी जी को अपने 48 विधायकों में किसी पर भी भरोसा नहीं है।
भारतीय जनता पार्टी को बहुत पहले इस बात का फैसला लेना चाहिए था। वैसे तो चुनाव से पहले ही मुख्यमंत्री का चेहरा सामने आना चाहिए था, लेकिन अब उसका फैसला लेने में इतना विलंब होना, इसका मतलब है कि कहीं ना कहीं कंफ्यूजन है, कहीं ना कहीं आपसी तनाव है।
ସେପଟେ ଆତିଶୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ନେତ୍ରୀ ସାଜିଆ ଇଲମି। ବିଜେପି ଏକ ଶୃଙ୍ଖଳିତ ଦଳ, ଠିକଣା ସମୟରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ଆମ୍ ଆଦମୀ ପାର୍ଟି ବାରମ୍ବାର ଏଭଳି ପ୍ରସଙ୍ଗ ଉଠାଇ ଭ୍ରମିତ କରିବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ସାଜିଆ ଇଲମି। ସେପଟେ ଦିଲ୍ଲୀରେ ଶପଥ ଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ନେତା ଯୋଗିନ୍ଦର ଚନ୍ଦୋଲିଆ।
भाई, कुछ दिनों के लिए ही सीएम रही, सही बात है, लेकिन तब तो फिक्र की नहीं गई, अब बड़ी फिक्र हो रही है। अब जब वो काम चलाओ टेम्पररी सीएम नहीं रही, अब उनको दिल्ली वासियों की, दिल्ली की बड़ी परवाह हो गई। थोड़ा इत्मीनान की सांस लें आतिशी जी। रोजाना टीवी में आने की और कुछ भी कहने की जो अपनी आपकी आदत है, उससे आप बचें और इतने ज्यादा फिक्रमंद ना हो। कितनी आपको फिक्र थी दिल्ली के लोगों की, कितनी आपको चिंता थी, सबने देख लिया है।
देखिए, सरकार की तैयारियां प्रारंभ हो गई हैं और 20 तारीख को शपथ होगी, मुख्यमंत्री पद की शपथ होगी और एनडीए के सभी नेता भी उस शपथ में रहने वाले हैं। अन्य प्रदेशों के मुख्यमंत्री भी रहेंगे और बहुत बड़ी संख्या में दिल्ली के भारतीय जनता पार्टी के कार्यकर्ता और काफी लोग इस शपथ में रहने वाले हैं।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ପୁଣି ସରପ୍ରାଇଜ ଦେଇପାରନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଫ୍ରଣ୍ଟ ରନର କୁହାଯାଉଥିବା ନେତାଙ୍କ ବଦଳରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। Bureau report, Kalinga TV.